ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲା ମୋବାଇଲ ଫୋନ୍। ପୁରୀରେ ପୁଣି ଶ୍ରୀମନ୍ଦିର ଭିତରୁ ମିଳିଛି ମୋବାଇଲ ଫୋନ୍, ଯାହାକୁ ନେଇ ଏବେ ତନାଘନା କରୁଛି ପୁରୀ ବଡ଼ଦାଣ୍ଡ ପୋଲିସ। ଫଟୋ ଉଠାଇବା ସମୟରେ ଜଣେ ଗୁମାସ୍ତା ଅଟକ ରହିଥିବା ନେଇ ସୂଚନା ମିଳିଛି ପ୍ରତିହାରୀ ନିଯୋଗ ସମ୍ମୁଖରେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ପ୍ରତିହାରୀ ନିଯୋଗ ସମ୍ମୁଖରେ ଫଟୋ ଉଠାଇ ଧରାପଡ଼ିଲେ ଯୁବକ। ଏହା ପୂର୍ବରୁ ମଧ୍ୟ ପୁରୀ ଶ୍ରୀମନ୍ଦିର ଭିତରକୁ ଅନେକ ଲୋକ ଗୁପ୍ତ କ୍ୟାମେରା ଧରି ଯାଇଥିବା ବେଳେ ତାଙ୍କୁ ଅଟକ ରଖାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ବର୍ତ୍ତମାନ ପୁଣି ଥରେ ଶ୍ରୀମନ୍ଦିର ଭିତରେ ଦେଖିବାକୁ ମିଳିଛି ମୋବାଇଲ ଫୋନ୍। ମୋବାଇଲ ଫୋନ୍ ନେଇ ଭିତରକୁ ପ୍ରବେଶ କରିଛନ୍ତି ଜଣେ ଯୁବକ, ଆଉ ଫଟୋ ଉଠାଉଥିବା ସମୟରେ ଜଣଙ୍କୁ ଗିରଫ କରାଯାଇଥିବା ନେଇ ମିଳିଛି ସୂଚନା। ଗୁମାସ୍ତା ଫୋନ୍ରେ ଯାତ୍ରୀଙ୍କ ଫଟୋ ଉଠାଇଥିବା ନେଇ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି। ତ ଏଇ ଯାହା ଖବର ଆସୁଛି, ପୁରୀ ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଉଠିଛି ବଡ଼ ପ୍ରଶ୍ନ। କାରଣ ପୁରୀ ଶ୍ରୀମନ୍ଦିର ଭିତରକୁ ପୁଣି ଯାଇଛି ଏକ ସ୍ମାର୍ଟଫୋନ୍। ଫଟୋ ଉଠାଉଥିବା ସମୟରେ ଜଣେ ଗୁମାସ୍ତାଙ୍କୁ ଅଟକ ରଖିଛି ପୋଲିସ। ପ୍ରତିହାରୀ ନିଯୋଗ ସମ୍ମୁଖରେ ଫଟୋ ଉଠାଇଲା ବେଳେ ଧରାପଡ଼ିଥିଲେ ଯୁବକ। ଗୁମାସ୍ତା ଫୋନ୍ରେ ଯାତ୍ରୀଙ୍କ ଫଟୋ ଉଠାଉଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।